ଜୟ ଜଗନ୍ନାଥ, welcome my YouTube channel Kaveri Padhi. ଆଶା କରୁଛି ଆପଣମାନେ ଭଲ ଥିବେ। ତ ଆମେ ଆସିକି ଅସ୍ତରଙ୍ଗରେ ଅଲରେଡ଼ି ପହଞ୍ଚି ଗଲୁଣି। ତ ବାକି କ'ଣ ସବୁ ଭିଡ଼ିଓ ହେଲା ରାସ୍ତାରେ, ଆପଣମାନେ ତ ନିଶ୍ଚୟ ଦେଖିବେ। ତ ବହୁତ ଜୋରସେ ଭୋକ କଲାଣି ଆମ ବାବୁକୁ, ଜୋରସେ ଭୋକ କଲାଣି, ସେ ଖାଉଛନ୍ତି। କ'ଣ କ'ଣ ଆଇଟମ୍ ହେଇଛି ଦେଖିବେ ଆପଣ, ଦେଖିବେ। ଷ୍ଟିକ୍ ଧରିକି ମୁଁ ଭିଡ଼ିଓ ବନେଇବାରେ ବ୍ୟସ୍ତ। ଗୋଟେ ଭିଡ଼ିଓ ଛାଡ଼ିଛି ଇନଷ୍ଟାଗ୍ରାମ, ଆପଣମାନେ ଦେଖିବେ। ତ ବର୍ତ୍ତମାନ କ'ଣ ହେବ ଆଜି? ଡାଲମା, ଭାତ। ମାମା ପୋଟଳ ତରକାରୀ ଆମ ପାଇଁ କରିଥିଲା। ମୁଁ ଟମାଟୋ ଟିକେ ଚକଡ଼ା ହେଲେ ଖାଇବି। ଅମିତ ଟମାଟୋ ଚକଡ଼ୁଛି, ପାଣି ବୋତଲ ଆଣ।
ପୋଟଳ ଭଜା, ଆଳୁ ଭଜା।
ଭୋକ ତାଙ୍କୁ ଜୋରସେ କଲାଣି, ଆଉ କିଛି କହିହେବନି। ବର୍ତ୍ତମାନ ରସୁଣ ବାସ୍ନା ପୁରା ଚକଟିଲାଣି, ବଢ଼ିଆ ବାସ୍ନା ହେଉଛି। ଆପଣମାନେ ଯଦି ଖାଇବେ ଆସନ୍ତୁ।
ଚୁମକି ମ୍ୟାଡ଼ାମ ଟମାଟୋ ଚକଟୁଛନ୍ତି।
ଚୁମକି ମ୍ୟାଡ଼ାମ କିଏ? ହଁ, ପରିଚୟ ଟିକେ ଦିଅ।
ଏ ହେଉଛନ୍ତି ଆମର ସେଇ ଅମିତ।
କିଏ?
ବର୍ତ୍ତମାନ ତାଙ୍କର ଗୋଟେ ମାହାଲମଣ୍ଡା ଡ୍ୟାନ୍ସରେ ଗୋଟେ ଚୁମକି ମ୍ୟାଡ଼ାମ, ଚୁମକି ଗୋଟେ ଗେଟଅପ୍ ଦିଆହେଇ ତ ଦେଖେଇ ଦିଅ ଟିକେ ଚୁମକି।
ବର୍ତ୍ତମାନ
ସେ ଚୁମକି ମ୍ୟାଡ଼ାମ ଟିକେ ମୋ ଟିକେ ବେଶ ଉପରୁ।
ଓ, ତମର ସେ କ'ଣ ହେବେ?
ଚୁମକି ମ୍ୟାଡ଼ାମ ପରିଚିତ। ସେ ମୋର ଶଳା, ପୁଣି ବର୍ତ୍ତମାନ ଶାଳୀ ହେଇଗଲା ଚୁମକି ମ୍ୟାଡ଼ାମ।
ଶାଳୀ? ଇଏ କେମିତିକା ଶାଳୀ, କୋଉଠି ଶଳା, ମୁଁ କିଛି ବୁଝିପାରୁନି।
ୟାକୁ ବର୍ତ୍ତମାନ ମୁଁ ମ୍ୟାରେଜ କରେଇବି 26 ହଜାର।
ଆଁ? ବାହାଘର ହବ 26 ସାଙ୍ଗରେ? ତାହେଲେ ଆପଣମାନେ ନିମନ୍ତ୍ରଣ, ଭୋଜି ଖାଇବାକୁ ଆସିବେ। କ'ଣ ଆଇଟମ୍ କ'ଣ କରିବେ? ଭୋକ କଲାଣି, ସେ ଆଉ ଖାଇ କହିପାରିବେନି କିଛି। ବର୍ତ୍ତମାନ ସେ ଏଇନା ଖାଇବେ। ଟମାଟୋ, କଞ୍ଚା ଟମାଟୋ ବାସ୍ନା ଆଇଲାଣି। ମୁଁ ଡ୍ରେସ୍ ଚେଞ୍ଜ କରିନାହିଁ, ସେ ଚକଟୁଛି ବର୍ତ୍ତମାନ। ଆପଣମାନେ ଯଦି ଖାଇବା କଥା, କଞ୍ଚା ଟମାଟୋ ହିଁ ଆକ୍ଚୁଆଲି ମୋତେ ଭଲ ଲାଗେ। ପୋଡ଼ା ଟମାଟୋ ଆହୁରି ଭଲ ଲାଗେ, କଞ୍ଚା ଟମାଟୋ ବଢ଼ିଆ ଲାଗେ ପୁରା।
ମୋତେ ତେଲ ଭଜା।
ଆହା।
ତେଲ ଭଜାଟା ଭଲ ଲାଗେ।
ତାଙ୍କୁ ଜୋରସେ ଭୋକ କଲା। ସେ ଭିଡ଼ିଓ କ'ଣ ମୋ ସାଙ୍ଗରେ ବନେ, ଆମେ ଭିଡ଼ିଓ ବନା ଗୋଟେ ମଜା କଥା। ଆମେ ସେଲ୍ଫି ଷ୍ଟିକ୍ ଧରି ଭିଡ଼ିଓ ବନାଉଥିଲୁ, ବାହାର ଲୋକ ଯାଉଥିଲେ ଯେ ଇଏ ଏମିତି କ'ଣ ହେଉଛନ୍ତି ଦେଖି ହସିଲେ। ଇଏ ଆଉ ଭିଡ଼ିଓ ଭିତରେ ହସି ଦେଇଛନ୍ତି। ତ ବର୍ତ୍ତମାନ ମୁଁ ଖାଇସାରେ ଆପଣମାନଙ୍କ ସହିତ କଥା ହେବି। ଭୋକ କଲାଣି ମୋତେ। କ'ଣ ତ ଚକୁଡ଼ି ପାନୁ ଘଣ୍ଟେ ହେଲା?
ନାଇଁ, ଛିଟିକା ପଡ଼ିଗଲା।
ଛିଟିକା ପଡ଼ିଯାଉଛି ନା?
କଞ୍ଚା ଟମାଟୋ ତଳେ ପଡ଼େ।
କାଟିଦେଲେ ଟିକେ ହେଇଯାନ୍ତା।
ତ ମୋତେ ଜୋରସେ ଭୋକ କଲାଣି। ଆଜି ରୁଟି ନାହିଁ, ଭାତ ଅଳ୍ପ ଦୁଇଟା ଆଜି ଖାଇବାକୁ ପଡ଼ିବ ମୋତେ। ତ ଆପଣମାନଙ୍କୁ କାହାକୁ ଟମାଟୋ ଚକଡ଼ା ଭଲ ଲାଗେ, କମେଣ୍ଟ ମାଧ୍ୟମରେ କହିବେ। କଞ୍ଚା ନା ପୋଡ଼ା ନା ତେଲ ଭଜା? ଚୁମକି ମ୍ୟାଡ଼ାମ୍ ବର୍ତ୍ତମାନ ଚକୁଟୁଛନ୍ତି।
ଟମାଟୋ।
ଚୁମକି ମ୍ୟାଡ଼ାମ୍ ଚକୁଟୁଛନ୍ତି। 26 ସାଙ୍ଗରେ ଯେଉଁଦିନ ବାହାଘର ହେବ, ଆପଣମାନେ ସବୁ ନିମନ୍ତ୍ରଣ ରହିଲା, ଭୋଜି କରିବେ। ବାହାଘରଟା କେଉଁଠି କରିବ, ମଣ୍ଡପ ନା ମନ୍ଦିର ନା ବେଦୀ?
ଆଉ ଯୋଉଠି ଯୋଉ ଚୁମକି ମ୍ୟାଡ଼ାମ ଯୋଉଠି କହିବେ।
ଚୁମକି ମ୍ୟାଡ଼ାମ୍ ଯେଉଁଠି କହିବେ। ଆଚ୍ଛା, ତା
ଚୁମକି ମ୍ୟାଡାମ କିଏ, ମୁଁ କାଇଁ ଜାଣିନାହିଁ।
ଚୁମକି ମ୍ୟାଡ଼ାମ୍ ତୁ, ତତେ ଡାକୁଛନ୍ତି ଚୁମକି ମ୍ୟାଡ଼ାମ୍, ହେଲା ତ।
ବର୍ତ୍ତମାନ ଚ୍ୟାନେଲ ମାଧ୍ୟମରେ ପରିଚିତ ହେବେ ଚୁମକି ମ୍ୟାଡ଼ାମ।
ହଉ, ହେଲା ହେଲା, କଣ ହେଲା?
ଦେ, ଚୁମକି ମ୍ୟାଡ଼ାମ।
କାର୍ଡ ପଡିଛି ଗୋଟେ ମାଲ।
ମୋର ମୁଁ କିଛି କହିନି ତ ଭାଇ ତତେ କହିଲା, ମୁଁ କିଛି କହିନି, ମତେ କିଛି କହିବନି। ଚୁମକି ମ୍ୟାଡ଼ାମ୍ ମାଲମାଡ଼ା ଡ୍ୟାନ୍ସରେ ତୋର ଚୁମକି ମ୍ୟାଡ଼ାମ୍ ହେଇଛି, ତୁ ଚୁମକି ମ୍ୟାଡ଼ାମ୍, ଅସୁବିଧା କ'ଣ ହେଲା?
ହଉ, ହେଲା ହେଲା।
ମୁଁ ମୋତେ ଭୋକ କଲାଣି, ମୁଁ ଖାଇସାରେ ଆପଣମାନଙ୍କ ସହିତ କଥା।
ନନ୍ଦଲାଲା ଭାବେ ପରିଚିତ ସେ ସୁନା ଯୋଶୀ। ତମେ ଯାତ୍ରାକୁ ଆସି ଚୁମକି ମ୍ୟାଡ଼ାମରେ ପରିଚିତ ହେବ।
ହେଲା, ହେଲା।
କେତେ ସୁନ୍ଦର ଲାଗୁଛି ତମେ ସେଲ୍ଫି ନେବା ପାଇଁ ଗଲା ଚାହେଁ। ତମ ସେଲ୍ଫି ପାଇଁ ଆଜି ଆମର ଖୋକା ଖୋକା।
ଆଜି ରାସ୍ତା ବହୁତ ଜାମ୍ ଅଛି। ବର୍ତ୍ତମାନ ଆମେ ଛତିଆ ମନ୍ଦିର ଦେଇକି ଯାଉଛୁ। ଏପଟେ ରାସ୍ତାଟା, ଏପଟେ ଜାମ୍ ଅଛି, ସେପଟେ ମେନ୍ ରୋଡ଼ର ଗୋଟେ ଆକ୍ସିଡେଣ୍ଟ ହେଇଛି ଯେ ପୁରା ଜାମ୍। ତ ଆମେ ଏଇପଟେ ଦେଇକି ଆସୁଛୁ। ଆପଣମାନେ ଟିକେ ଦର୍ଶନ କରିଦିଅନ୍ତୁ ଏଇଠୁ ଛତିଆ ବଟ। ବହୁତ ଜାମ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ କେତେ ଜାମ୍। ସାମ୍ନା ଆସିଗଲେ। ଜୟ ଜଗନ୍ନାଥ। ଏ ହେଲା ଛତିଆ ମନ୍ଦିର। ଏଇଟା ତାଙ୍କର ଗେଟ୍ଟା, ଏପଟେ ନୋ ପାର୍କିଂ। ଧୀରେ ଧୀରେ ହାଉଲେ ହାଉଲେ ଚାଲ, ଗହଳି ପ୍ରବଳ। ଜୟ ଜଗନ୍ନାଥ। ହେ ପ୍ରଭୁ କାଳିଆ। ଏଇଠି ମେନ୍ ଡୋର୍, ଆପଣମାନେ ଦେଖନ୍ତୁ। ଛତିଆ ବଟ କ୍ରସ୍ କଲୁ। ଆମ ଗାଡ଼ି ପାସ୍ କଲା, ଏଠି ଦେଖିଲା ବେଳକୁ ଭସାଣି ଚାଲିଛି।
ଆପଣମାନେ ଦେଖନ୍ତୁ ଆମ ଭାଗ୍ୟ। ୱାଓ, ମା ଏଇଠି। ଜୟ ମା ଦୁର୍ଗା। ମଧୁପାଟଣା ପୁରା ଏକଦମ ଜାମ୍ ଆଉ ଗାଡ଼ି ଜାମ୍, ଗାଡ଼ି ଜାମ୍। ପୁଣି ମୋ ଦେଖ, ଲିଙ୍କ ରୋଡ଼ରେ ଉପର ବ୍ରିଜରେ କେମିତି ଗାଡ଼ି ଜାମ୍ ଦେଖନ୍ତୁ। ସେଠି ଭସାଣି ଚାଲିଛି ବୋଲି ଗାଡ଼ି ଜାମ୍ ପୁରା ଏଇଠୁ ବନ୍ଦ ହେଇଯାଇଛି। ଆମେ ଆସିକି ପହଞ୍ଚି ଗଲୁଣି ମଙ୍ଗୁଳି। ତଳେ ଚାଲିଛି ପ୍ରସେସନ୍। ବାଉ, ଆଜି ଖାଲି ମେଢ଼ ଦେଖିବାକୁ ମିଳୁଛି ମାଙ୍କର। ତଳେ ବି ଚାଲିଛି ପ୍ରସେସନ୍। ରହିଲୁ, ଟିକେ କୋବି କିଣିଲୁ, ଫୁଲକୋବି ଟିକେ ଭଜା ଯିବ, ଖିଆଯିବ। ଆପଣମାନଙ୍କ ଯଦି ଖାଇବାର ଇଚ୍ଛା ଅଛି, ଆସନ୍ତୁ। ବାଟରେ ଟିକେ ଟିକେ ଫୁଲକୋବି, ନଖରା ପାଖରେ ଫୁଲକୋବି ଟିକେ ବାବୁ କିଣିବେ।
ତିନିଟାକୁ।
ହୁଁ।
ତିନିଟା ନେବି।
ତିନିଟା କ'ଣ ହବ? ଫ୍ୟାମିଲି କେତେ? ତିନି ଜଣ ହବ। ପଚି ନାହିଁ କି ଦେଖ।
ଆଉ ନେବି କି?
ଆଉ ଦୁଇଟା ନେଇ ଆସ ତ।
ଆଉ ବଡ଼ ନାହିଁ ନା?
ନଉନାହାନ୍ତି।
ଏଟା କେତେ?
ଭଲ ଫୁଲ ଗୀତା ଫୁଲ ତିନିଟା 100 ଦିଆ ହଉଛି ବାବୁ। ଆପଣ କହିବେ ଅନୁକୂଳ କଲି ବୋଲି ଆପଣ ଶୁଣନ୍ତୁ। ହଁ ଯେ, ଶୁଣନ୍ତୁ, ଆପଣ ଚାରିଟା ନେଇଯାଆନ୍ତୁ, 120 ଟଙ୍କା ନେବେ।
ଦେଖିଆ ଦେଖିଆ ଏଟା। ଦିଟା ଧଇଲ ହାତରେ। ଓ ଦେଖିଆ, ହାତରେ ଦିଟା ଧଇଲ। ଆଠଟା ଆଠଟା।
10 ଟଙ୍କା ଗୋଟେ ଦିଅ।
ଆଉ ନାହିଁ ନା?
ତାର ଗୋଟେ 10 ଟଙ୍କା ଦିଅ। ଏପଟେ କାଟିଦେଲେ, ସେପଟେ କାଟିଦେଲେ।
ଫୁଲକୋବି।
ମା, ଆପଣ ଗୋଟେ 10 ଟଙ୍କା ଦିଅନ୍ତୁ।
ବାଦାମ ଖାଇବା ପାଇଁ ସାର୍ କହିଲେ ବାଦାମ ଖାଇବେ। ପୁରା ଗରମ ଗରମ ବାଦାମ ଭଜା ଚାଲିଛି ଏଠି।
40 रुपया का, पूरा गरम वाला नहीं।
ବେଶୀ ଗରମ ଦବନି, ଗରମ ଦବନି।
गरम नहीं?
नहीं।
ठंडे?
ହଁ, ହାଲକା ହାଲକା ଥଣ୍ଡେ।
अच्छा।
ବାଦାମ ଖାଇବା ପାଇଁ ମନ ହେଲା ବାବୁଙ୍କର, ତ ଏଠି ବାଦାମ ଭଜା ଯାଉଛି।
बाहर के कोई अंदर न पूछो, सोचो कभी ऐसा तो क्या हो हम दिल
ବାଦାମ ଖାଇବ? ହଁ, ବାଦାମ ଖାଇବ?
यस।
ଚାલો, ଆଉ କ'ଣ ବାଟରେ ହେଉଛି ଦେଖିବା। ଦେଖା ହେଇଗଲେ, ସ୍ୱାଗତ।
ଓ, ମୁଁ କହିଛି? କିଏ କିଏ କହିଲା? ରୋଜି କହିଲା ଏ କଥା? ଆଉ
ଗଲୁ ଅସ୍ତରଙ୍ଗରେ, ରୁମ୍ ରେଡ଼ି। ଇଏ ହେଉଛି ଆମ ଜୀବନ, ଇଏ ହେଉଛି ଆମ ଜୀବନ ଶୈଳୀ। ଆଉ କ'ଣ ଦେଖେଇବି ଆପଣଙ୍କୁ? ସପ ଖଣ୍ଡେ, ପାଲ ଗୋଟେ, ବାସ୍। ଆମ ପିଲା ଆମର କାଢ଼ୁଛି ଜିନିଷ। ସେଠି ମେସ୍ ଆମର ହେଇଛି, ପୁରା ଏକଦମ ରୋଡ଼ ପାଖରେ ସ୍କୁଲ ରୁମ୍ ଦେଇଛନ୍ତି। ତ ଟାୟା ବାବୁ ଖାଇକି ଉଠିଲେଣି। ନନ୍ଦଲାଲା, କ'ଣ ଚାଲିଛି? ଖିଆ ସରିଲାଣି? ହଁ, ଭଲ କଥା। ଦେଖିବା ମାମା କ'ଣ। ମାମା ଖାଇଲାଣି? ମାମା ଖାଇଲାଣି କି? ହେଇ, ଖାଇଲୁ କ'ଣ? ଅପେକ୍ଷା କଲୁନି ତ ପେଟରେ ନିଆଁ ଲାଗିଗଲା। ଖାଇଲୁ? ହଁ, ଶୁଏ ନା ଶୁଏ। ହଁ, ତୁ ଆଉ କହନା। କ'ଣ ତରକାରୀ କରୁଛି ମାମା? ପୋଟଳ ତରକାରୀ କରୁଛି। ତ ପେଟରେ ନିଆଁ ଲାଗିଗଲା, ରହିପାରିଲୁନି। ହ୍ୟାଲୋ, ହଁ, ସବୁ କ'ଣ କରେଇ ଫରେଇ ଖାଇକି ମାଜି ମୁଜାଇ ପଳେଇଲେଣି, ଦେଖିଲୁ? ଏଡ଼େ ଇଏ ଲୋକ ଗୁଡ଼ାକ। ହଁ, ଗଣିଆ ଗଣିଆ, କ'ଣ କ'ଣ ହେଇଛି? ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। 3 ଦିନ ହେଲା ରଖିଛି, କିନ୍ତୁ ଛାଡ଼ି ପାରୁନି ଭିଡ଼ିଓ। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ଆଉ ଗୋଟେ ଟୋକା ପିଠା ଖାଉଛି, ଚୁମକି ନାନୀ ପିଠା ଖାଉଛନ୍ତି, ହସିଲା। ତ ଆପଣମାନଙ୍କୁ କମେଣ୍ଟରେ କହିବେ, ଆକ୍ଚୁଆଲି ଚୁମକି ନା ଅମିତ ନା? ତ କିଛି କହିବନି ଆଉ ତ ନ କହ। ତ ଆମର ଅସ୍ତରଙ୍ଗରେ ହେଇଗଲାଣି ଆଜିକି 3 ଦିନ। କାଲି ପୁରା ଏକଦମ ବହୁତ ବଢ଼ିଆ ଲୋକ ହେଇଥିଲେ। ଆଉ କ'ଣ କହିବି, ସେ ଯେଉଁ ଛତିଆରେ ଯେଉଁ ଆକ୍ସିଡେଣ୍ଟ ହେଲା, ଆପଣମାନେ ତ ନିଶ୍ଚୟ ଦେଖିଥିବେ। ଓ ବାବାରେ ବାବା, କହିବାର ନାହିଁ ସେ କଥା, ନ କହିବା ଭଲ। ଆଉ ଦେଖି ଚାହିଁକି ଗାଡ଼ି ଘୋଡ଼ା ଆପଣମାନେ ଚଲେଇକି ଯାଆନ୍ତୁ, ସ୍ପିଡ଼ ଯାଆନ୍ତୁ ନାହିଁ। ଆମର ତ ସବୁବେଳେ ଗାଡ଼ିରେ କାମ, ଆମେ ବି ସବୁବେଳେ ଗାଡ଼ିରେ ଯିବା ଆସିବା ଚାଲିଛି ଆମର। କ'ଣ କରିବା? ଆସ୍ତେ ଚୁବଉନୁ।
ତମ ମଧ୍ୟ ଶୁଭୁଛି ନା?
ମୋତେ ଶୁଭୁନି। ପିଠା ନନା ଆଣିଥିଲେ, ସେ ଦେଇଥିଲେ। କ'ଣ କୋଉ ଦେଖିବା?
କାକରା ପିଠା।
ଆଉ ମାମା ସେଠି ରୋଷେଇ କରୁଛି, ତାର ରୋଷେଇ ଚଲେଇଛି, ଆପଣମାନେ ଦେଖିଲେ। ଓକେ, ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ କଥା ବି ରହିଲି। ଯଦି ଭୁଲ ଭଟକାତି ଆପଣ ମୋତେ କ୍ଷମା କରିଦେବେ। ନମସ୍କାର, ଜୟ ଜଗନ୍ନାଥ।